ନୂଆପଡ଼ା ଜିଲ୍ଲାର ଆଦିବାସୀମାନଙ୍କର ଇଷ୍ଟ ଦେବତା ବୁଢ଼ାଦେଉ। ପ୍ରତିବର୍ଷ ପୌଷ ଶୁକ୍ଳ ପଞ୍ଚମୀ ତିଥିରେ ଖଡ଼ିଆଳ ବ୍ଲକ ଖମତରାଇ ଗାଁ ସ୍ଥିତ ନିରାକାର ବୁଢ଼ାଦେଉଙ୍କ ପୀଠରେ ଗାଦି ଯାତ୍ରାକୁ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଏଥିରେ ନୂଆପଡ଼ା ଜିଲ୍ଲା ସମେତ ପଡ଼ୋଶୀ ଛତିଶଗଡ଼ର ହଜାର ହଜାର ଆଦିବାସୀ ମହିଳା ଓ ପୁରୁଷ ସାମିଲ ହୋଇ ବୁଢ଼ାଦେଉଙ୍କୁ ଆଶୀର୍ବାଦ ଭିକ୍ଷା କରିବା ସହିତ ପାରମ୍ପରିକ ନୃତ୍ୟ ଗୀତରେ ବେଶ ଝୁମିଥିଲେ।
ଚାଲିଛି ନାଚ ଗୀତ। ବୁଢ଼ା ଦେଉଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି ଆଦିବାସୀ। ନୂଆପଡ଼ା ଜିଲ୍ଲାର ଖମତରାଇ ଗାଁର ବୁଢ଼ାଦେଓ ପୀଠରେ ଚାଲିଛି ପୂଜା ଅର୍ଚ୍ଚନା। ଖଡ଼ିଆଳ ଅଞ୍ଚଳର 84ଟି ଗାଁର ସୋମବଂଶୀୟ ଆଦିବାସୀ ଗଣ୍ଡ ସମ୍ପ୍ରଦାୟର ଲୋକମାନେ ପୌଷ ଶୁକ୍ଳ ପଞ୍ଚମୀ ତିଥିରେ ଇଷ୍ଟଦେବତା ବୁଢ଼ାଦେଉଙ୍କୁ ପୂଜା ଅର୍ଚ୍ଚନା କରିଛନ୍ତି। ମହିଳାମାନେ ବୁଢ଼ାଦେଉଙ୍କୁ ଅରୁଆ ଚାଉଳ ଓ ହଳଦୀରେ ବନ୍ଦାପନା କରି ଆଶୀର୍ବାଦ କାମନା କରିଛନ୍ତି।
ସମସ୍ତଙ୍କୁ ଏଇ ଜାଗାତି ଆମର ଗୋଣ୍ଡି ରୀତି ରିବାଜ କେ, ଆମର ସଂସ୍କୃତି ବଞ୍ଚାବା ଲାଗି, ସଂସ୍କୃତିକେ ଆଗକେ ନେବା ଲାଗି ନିଜ ନିଜର ବେଶଭୂଷା ଧାରଣ କରି କରି ଆମେ ଏକତ୍ରିତ ହେଇଛୁଁ। ଆଉ ସମସ୍ତଙ୍କେ ଆଗାମୀ ଦିନେ ଆମର ଯେନ୍ ରୀତିନୀତି ଲୁପ୍ତ ହେବାକେ ଯାଉଛେ, ତାକେ ଆମେ 5 ବର୍ଷରେ ଥରେ ମନେ ପକେଇ କରି ତାକେ ଆଗେ ନେବା ଲାଗି ଚାହୁଁଛୁ।
ବୁଢ଼ାଦେଉଙ୍କର ଯେଉଁ 15ତମ ଗାଦି ଯାତ୍ରା ପାଳନ କରାହେଉଛି ଏବଂ ବହୁ ସଂଖ୍ୟାରେ ଏଠି ବିଭିନ୍ନ ଅଞ୍ଚଳରୁ, କେବଳ ନୂଆପଡ଼ା ଜିଲ୍ଲା ନୁହଁ, ସୁଦୂର ନବରଙ୍ଗପୁର, ପଡ଼ୋଶୀ ଛତିଶଗଡ଼ ରାଜ୍ୟରୁ ମଧ୍ୟ ଆସିଛନ୍ତି ଏବଂ ଗାଦି ଯାତ୍ରାରେ ସମସ୍ତେ ସାମିଲ ହେଉଛନ୍ତି। ଏବଂ ପ୍ରଥମ ଥର ପାଇଁ ମୁଁ ଏଇ କାର୍ଯ୍ୟକ୍ରମରେ ସାମିଲ ହେଉଛି, ଖୁସି ଲାଗୁଛି।
ଆରେ ଗାଦି ଯାତ୍ରାରେ ସବୁ ଯେତେ ଆମର ବନ୍ଧୁ ଭାଇ ଅଛନ୍, ଛତିଶଗଡ଼ ବର୍ଡ଼ର ପାଖରେ ଯେତେ ଆମର ବନ୍ଧୁ ଭାଇମାନେ ଅଛନ୍, ସବୁ ସେଥିରେ ସମ୍ମିଳିତ ହଉଛନ୍। ଆରେ ବହୁତ ବଢ଼ିଆ ଖୁସି ଲାଗୁଛେ। 15ତମ ଏଇଟା ତାଙ୍କର ବାର୍ଷିକ ସମ୍ମିଳନ, ସେଠି ଆସିଗଲାଣି, ବହୁତ ଖୁସି।
ମାନସିକଧାରୀମାନେ ବୁଢ଼ାଦେଉଙ୍କ ପୀଠରେ କୁକୁଡ଼ା ଓ ବୋଦା ବଳି ମଧ୍ୟ ଦେଇଥାନ୍ତି। ଚଳିତ ବର୍ଷ ବୁଢ଼ାଦେଉଙ୍କ ଗାଦି ଯାତ୍ରାରେ ନୂଆପଡ଼ା ଜିଲ୍ଲା ସମେତ ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲା ସହ ଛତିଶଗଡ଼ ରାଜ୍ୟର ହଜାର ହଜାର ଆଦିବାସୀ ସାମିଲ ହୋଇ ପାରମ୍ପରିକ ବେଶଭୂଷାରେ ନୃତ୍ୟ ଗୀତ କରି ବେଶ୍ ଝୁମିଥିଲେ।
ଆଜି ହେଉଛି ଆମର ଗୋଟେ ବନ୍ଧୁ ମିଳନ ଆମର ସମ୍ପର୍କଟା, ଯେନ୍କି ଆମ ପ୍ରକୃତି ସହିତ ପରମ ଜ୍ୟୋତିପୁଞ୍ଜ ଶ୍ରୀ ଶ୍ରୀ ବୁଢ଼ାଦେଉଙ୍କୁ ପୂଜା ଅର୍ଚ୍ଚନା କରି କରି ଆମେ ସମଗ୍ର ଗୋଟେ ପାଖେ ଖାନା ପିନା କରି କରି, ପୂଜା ପାଠ କରି କରି, ଆଜି ଆମେ ସୁନ୍ଦର ଭାବରେ ନାଚ ଗୀତ କରି କରି ଶହ ଶହ ଶତାଧିକ ଇନ ମାତୃଶକ୍ତି, ପିତୃଶକ୍ତି, ଯୁବଶକ୍ତି ମାନେ ଆଜି ଇନ ଆମର ଭଗବାନ ଆମର ବୁଢ଼ାଦେଉଙ୍କୁ ପୂଜା ଅର୍ଚ୍ଚନା କରି ତାଙ୍କ ଆଶୀର୍ବାଦ ଲାଭ କରିଛୁ।
ତ ଏଇ ଗାଦି ଯାତ୍ରାରେ ଆମେ ସମସ୍ତେ ମିଳିମିଶି ଭାଇ ବନ୍ଧୁ ଯେତେ ଅଛୁଁ, ଅଷ୍ଟବର୍ଗୀୟ ସମସ୍ତେ ମିଶିକରି ନାଚ ଗୀତ ହେଇକରି ମଜାମସ୍ତି କରିବାଟା, ଆରୁ ସମସ୍ତେ ଏଇ ପାଖରେ ମିଶା ବେଲେ ନେଇ ଦେଖିଲା ଲୋକ ବି ଦେଖିକରି, ନେଇ ଚିହ୍ନିଲା ଲୋକ ଚିହ୍ନା ହେଇକରି ବି ପୁରା ଭଲସେ ବନ୍ଧୁବାନ୍ଧବ ହିସାବରେ ଆର୍ ଚଲବାର୍ ଲାଗି, ଆଗକେ ବଢ଼ବାର୍ ଲାଗି ଆମର ସମାଜରେ ଏଇଟା ଗୋଟେ ପରମ୍ପରା ଚାଲିଛି।
ନୂଆପଡ଼ା ଜିଲ୍ଲା ଖମତରାଇ ଗାଁରୁ ଭିଡିଓଗ୍ରାଫର ମେଘନାଥ ନାୟକଙ୍କ ସହ କୁନୁ କୁରୁଆ, କଳିଙ୍ଗ ଟିଭି।